ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆମେ ଛୋଟବେଳୁ ଶୁଣି ଆସିଛୁ, ଦ୍ୱିତୀୟ ଭଗବାନ ହେଉଛନ୍ତି ଡାକ୍ତର, ଯିଏ ଜୀବନ ଦେଇପାରନ୍ତି, ରୋଗୀଙ୍କ ପାଇଁ ବି ଭଗବାନ ସାଜନ୍ତି। ଅନେକ ଡାକ୍ତର ଅଛନ୍ତି ଯାହାଙ୍କ ହାତରେ ଯାଦୁ ଥାଏ, ଯେତେ ବଡ଼ ରୋଗ ହେଉନା କାହିଁକି ରୋଗୀଙ୍କୁ ସୁସ୍ଥ କରିବାରେ ଲାଗି ପଡ଼ନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଡାକ୍ତରଙ୍କ କଥା କହିବୁ ଯିଏ 23 ଘଣ୍ଟା ଧରି ଅସ୍ତ୍ରୋପଚାର କରି ଦ୍ୱିତୀୟ ଭଗବାନ ବୋଲି ପରିଚୟ ଦେଇଛନ୍ତି। କାରଣ ରୋଗୀଙ୍କୁ ଅସ୍ତ୍ରୋପଚାର କରିସାରିବା ପରେ ରାତି ସାରା ସେମିତି ଜଗି ବସିଥିଲେ, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଧୈର୍ଯ୍ୟ ଏବଂ ନିଷ୍ଠାକୁ କେହି ଧନ୍ୟବାଦ ନଦେଲେ ରହିପାରିବେନି, କାରଣ ଏମିତି ଡାକ୍ତର କମ୍ ମିଳନ୍ତି। ସେ ଆଧୁନିକ ଚିକିତ୍ସାର ଏକ ଭିନ୍ନ ଦିଗ ଦେଖାଇଲେ ଅସମ୍ଭବକୁ କେମିତି ସମ୍ଭବ କରିହୁଏ। ଏହା କଷ୍ଟକର, ବହୁତ ସମୟ ଲାଗେ, ଏହା କିନ୍ତୁ କ୍ଳାନ୍ତିକାର, କିନ୍ତୁ ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟକୁ ପ୍ରତିରୋପଣ କରିପାରିବେ ଏବଂ ଏହାକୁ ପୁଣି ସୁସ୍ଥ କରିପାରିବେ। ଡକ୍ଟର ଜିଗିନୁ ରେଲିଗା ଦେଶରେ ପ୍ରଥମ ସଫଳ ହୃଦୟ ପ୍ରତିରୋପଣ କରିଥିଲେ। ଜୁନ୍ 1995 ମସିହାରେ ସେ ପ୍ରଥମ ସର୍ଜନ କରିଥିଲେ, ଯିଏ ମାନବ ମୃତଦେହରୁ ନିଆଯାଇଥିବା ସାମଗ୍ରୀରୁ ତିଆରି ଏକ କୃତ୍ରିମ ଲିଭର ପ୍ରତିରୋପଣ କରିଥିଲେ। ଜଣେ ସର୍ଜନ ହେବା ସହିତ ତାଙ୍କର ଏକ ସଫଳ ରାଜନୈତିକ କ୍ୟାରିୟର ମଧ୍ୟ ଥିଲା। ଯଦିଓ ପୋଲାଣ୍ଡ ବାହାରେ ସେ ଏବେ ବି ମୁଖ୍ୟତଃ ତାଙ୍କର ଚିକିତ୍ସା ସଫଳତା ପାଇଁ ଜଣାଶୁଣା। 1993 ମସିହାରେ ସେ ପୋଲାଣ୍ଡ ସିନେଟର ସଦସ୍ୟ ହୋଇଥିଲେ। 2001 ମସିହାରେ ପୁନଃ ନିର୍ବାଚିତ ହୋଇଥିଲେ। 2005 ମସିହାରେ ପୋଲାଣ୍ଡ ରାଷ୍ଟ୍ରପତି ନିର୍ବାଚନରେ ସେ ଜଣେ ପ୍ରତିଶ୍ରୁତିବଦ୍ଧ ପ୍ରାର୍ଥୀ ଥିଲେ। ଯଦିଓ ସେ ମାତ୍ର 6% ଭୋଟ ପାଇ ରାଷ୍ଟ୍ରପତି ଦୌଡ଼ରୁ ବାଦ୍ ପଡ଼ିଥିଲେ, ତଥାପି ସେ ପୋଲାଣ୍ଡ ଜନସଂଖ୍ୟାଠାରୁ ଯଥେଷ୍ଟ ସମ୍ମାନ ପାଇଥିଲେ। 1987 ମସିହାରେ ପ୍ରସ୍ତାବିତ ହୃଦୟ ପ୍ରତିରୋପଣ ପ୍ରକ୍ରିୟାକୁ ସବୁଜ ସଂକେତ ମିଳିଥିଲା। ରେଲିଗା ଗୋଟିଏ ମୁହୂର୍ତ୍ତ ମଧ୍ୟ ନଷ୍ଟ କରିନଥିଲେ। ଏହି ଅସ୍ତ୍ରୋପଚାର ଅତ୍ୟନ୍ତ କଷ୍ଟକର ଥିଲା, 23 ଘଣ୍ଟା ଧରି ଚାଲିଥିଲା, ଯାହାର ଶେଷରେ ରେଲିଗାଙ୍କ ରୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଯାଞ୍ଚ କରିବାର ଫଟୋଗ୍ରାଫ ନିଆଯାଇଥିଲା। ଚିନ୍ତା ଏବଂ କ୍ଳାନ୍ତି ପ୍ରକୃତରେ ପ୍ରତିଛବିର ବାହାରେ। ଆପଣ ଏହାକୁ ଯେତେ ଅଧିକ ଦେଖନ୍ତି, ସେତେ ଅଧିକ ଦେଖିବେ। ସବୁକିଛି ଏକ ନୂତନ ପରିମାଣ ଯୋଡ଼ିଥାଏ। କୋଣରେ ଶୋଇଥିବା ସର୍ଜନ, ରକ୍ତଭିଜା ଅଳିଆ, ଅଗଣିତ ତାର। ମୁଁ ଏହାକୁ ଦେଖି କେବେ ଥକିଯାଏ ନାହିଁ। କିନ୍ତୁ ଯେତେବେଳେ ଜେମ୍ସ ଷ୍ଟାନ୍ସଫିଲ୍ଡ ଏହି ଫଟୋ ଉଠାଇଲେ, ସେ କେବଳ ଏକ ଅସ୍ତ୍ରୋପଚାରର କାହାଣୀ କହିଲେ ନାହିଁ, ଏକ ପ୍ରକାର ସେ ଦୁନିଆକୁ ବଦଳାଇ ଦେଲେ। ଅନେକ ଡାକ୍ତର ଅନେକ ହାର୍ଟ ସର୍ଜରୀ କରୁଛନ୍ତି, ହେଲେ ଏ ହାର୍ଟ ଅପରେସନ ସବୁଠୁ ଚର୍ଚ୍ଚିତ ଆଉ ଚ୍ୟାଲେଞ୍ଜିଂ ଥିଲା। କାରଣ ହୃଦଘାତର ଶିକାର ହେବା ପରେ ତାଙ୍କ ବଞ୍ଚିବାର ମାତ୍ର 1% ଆଶା ଥିଲା। କହିବାକୁ ଗଲେ ମୃତ୍ୟୁର ଦ୍ୱାରଦେଶରେ ଥିଲେ ଜିଗଭିକ୍ସ। ଭୟରେ କୌଣସି ଡାକ୍ତର ତାଙ୍କର ହାର୍ଟ ଅପରେସନ କରୁନଥିଲେ, କିନ୍ତୁ ଡକ୍ଟର ରେଲିଗା ଡାକ୍ତର ହେବାର ଧର୍ମ ନିର୍ବାହ କଲେ। ମୃତ୍ୟୁକୁ ମା ଦେବାକୁ ଚ୍ୟାଲେଞ୍ଜିଂ ଦେଇ ଅପରେସନ ବି କଲେ। ଗୋଟିଏ ପଟେ ଯମ, ଆଉ ଗୋଟିଏ ପଟେ ଡାକ୍ତର ରେଲିଗା। ଲଗାତାର 23 ଘଣ୍ଟାର ସଂଘର୍ଷ। 23 ଘଣ୍ଟାର ଅପରେସନ ପରେ ବି ଥକିଲେନି। ରୋଗୀ ଜିଗଭିକ୍ସ ଚେତାକୁ ଆସିବା ଯାଏ ସେମିତି ତାଙ୍କୁ ଜଗି ବସିଲେ। ବୋଧହୁଏ ରେଲିଗାଙ୍କ ଦୁର୍ଦ୍ଧର୍ଷ ଆତ୍ମବିଶ୍ୱାସକୁ ଦେଖି ହାର ମାନି ଯାଇଥିଲା ଯମ। ନୂଆ ଜୀବନ ପାଇଲେ ଟାଡିଉଜ୍ ଜିଗଭିକ୍ସ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।